ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁନିଆରିକା। ଦର୍ଶକ ବନ୍ଧୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଠି ପୁଅ ଏବଂ ଇଏ ସମ୍ପତ୍ତି ଏହାରି ମଧ୍ୟରେ କେଉଁ ନା କେଉଁଠି ଅଭିଯୋଗ ଆଣୁଛି ଜଣେ ନିରୀହ ମା ଏବଂ ଇଏ ମା ଏବଂ ତାର ଅଭିଯୋଗ ଏବଂ ଇଏ କୋଟି କୋଟି ଟଙ୍କାର ଇଏ ଘୋଟାଲାକୁ ନେଇ ଦେଖିବା ଆମର ଏହି ପୁଅ ଖାଇଗଲା ସମ୍ପତ୍ତି, ମା ମାଗୁଛି ନ୍ୟାୟ। 36 କୋଟିର ଜମି ଘୋଟାଲା, ଜାଲ ଦଲିଲର ପର୍ଦ୍ଦାଫାଶ, ବୋହୂର ମହିଳା ସିମ୍ପାଥି ଡ୍ରାମା। ଇଏ ତମାମ ଭିତରେ ବା ଇଏ ତମାମ ସିମ୍ପାଥି ଡ୍ରାମା ମଧ୍ୟରେ ଜେଲ୍ ଯିବା ଜାଣି ବୋହୂର ନୂଆ ନାଟକ ଦେଖିବାକୁ ମିଳୁଛି। ହାତଲେଖା ଚିଠି ଖୋଲିଲା ବଡ଼ ପୋଲ। ତେବେ ଶାଶୁଙ୍କୁ କାଙ୍ଗାଳ କରି ଏବେ ମହିଳା ସିମ୍ପାଥି କାର୍ଡ ଖେଳିବାକୁ ବୋହୂ ରଚୁଛି ସମସ୍ତ ପ୍ରକାରର ଷଡ଼ଯନ୍ତ୍ର ଏବଂ ଏ ପାପ ଧରା ପଡ଼ିବା ପରେ ଏବେ ଥାନାକୁ ମୋହରା ବନାଯାଉଛି ଏବଂ ମାଷ୍ଟର ମାଇଣ୍ଡ ବୋହୂ ଡକ୍ଟର ରଞ୍ଜିତା ମହାନ୍ତି ଜେଲ୍ ଯିବା ଭୟରେ ମାଷ୍ଟର ମାଇଣ୍ଡ ବୋହୂର ଇଏ ମହିଳା ସିମ୍ପାଥିର ଷଡ଼ଯନ୍ତ୍ର ବର୍ତ୍ତମାନ ପଦାରେ ପଡ଼ିଛି। ପୁରା ଚିତ୍ର ଉପରେ ଯଦି ଆଲୋଚନା କରିବା, ଜେଲ୍ ଯିବା ଭୟରେ ମାଷ୍ଟର ମାଇଣ୍ଡ ବୋହୂର ସାଂଘାତିକ ଚାଲ ଏବେ ସତ ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏହାକୁ ନେଇ ଆମେ ଏହାକୁ ଖବର ପ୍ରସାରଣ କରୁଛୁ। ଯେଉଁଠି ପୁରା ଘଟଣା ଯଦି ଟିକେ ବିସ୍ତୃତ ଭାବେ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି, ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ମୃତ୍ୟୁ ପରେ ଫେକ୍ ଡକୁମେଣ୍ଟ ବନାଇ ଜଣେ ଅସହାୟ ମାଙ୍କ ଜମି ସହିତ 36 କୋଟି ଟଙ୍କା ହଡ଼ପ କରିବାର ଯେଉଁ ମହାଘୋଟାଲା ହୋଇଥିଲା ତାହାର ପର୍ଦ୍ଦାଫାଶ କରିଥିଲା ଫୋକସ_ପ୍ଲସ। ମାଷ୍ଟର ମାଇଣ୍ଡ ବୋହୂ ରଞ୍ଜିତା ମହାନ୍ତି ଏବଂ ତାଙ୍କ ପୁଅ ଆଦିତ୍ୟ ମହାପାତ୍ର ମିଶି ଜନ୍ମକଲା ମାକୁ ରାସ୍ତାରୁ ହଟାଇବା ପାଇଁ, ରାସ୍ତାକୁ ଆଣିବା ପାଇଁ ସେଇ ଅସହାୟ ମା ନିଜର କୋହଭରା ଦୁଃଖ ଫୋକସ_ପ୍ଲସ ସାମ୍ନାରେ ପ୍ରକାଶ କରିଥିଲା ଏବଂ ନ୍ୟାୟ ଭିକ୍ଷା କରିଥିଲା। ତେବେ ଆଉ ଜଣେ ଶୋଷିତ ମାକୁ ନ୍ୟାୟ ଦେବା ପାଇଁ ମଧ୍ୟ ଫୋକସ_ପ୍ଲସ ଏହାର ପୁରା ପ୍ରମାଣ ତଥ୍ୟକୁ ନେଇ ଆଧାର କରି ଖବର ପ୍ରସାରଣ କରି ନିଜର ସାମ୍ବାଦିକତାର ଧର୍ମ ପାଳନ କରିଥିଲା। କିନ୍ତୁ ଏବେ ପୁରା ପୋଲ ଧରା ପଡ଼ିଯିବା ପରେ ଏବଂ ଜେଲ୍ ଚାରି କନ୍ଥାରୁ ବଞ୍ଚିବା ପାଇଁ ମାଷ୍ଟରମାଇଣ୍ଡ ବୋହୂ ରଞ୍ଜିତା ମହାନ୍ତି ଆରମ୍ଭ କରିଛନ୍ତି ଏକ ନୂଆ ବ୍ଲାକମେଲିଂର ଡ୍ରାମା ଏବଂ ମହିଳା ସିମ୍ପାଥି କାର୍ଡ ଖେଳିବା ସହିତ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କାଳ୍ପନିକ କାରଣ ଦର୍ଶାଇ ଫୋକସ_ପ୍ଲସ ଚ୍ୟାନେଲ ଏବଂ ଏହାର କର୍ମଚାରୀଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଏବଂ ମିଛ ଏଫଆଇଆର୍ ମଧ୍ୟ ଦାୟର କରିଛନ୍ତି। କିନ୍ତୁ ଇଏ ଚିତ୍ର, ଇଏ ଅଭିଯୋଗ ତାଙ୍କରି ମୁହଁରୁ ହିଁ ଶୁଣିବା, ଯେଉଁଭଳି ଭାବେ ନିଜର ଜନ୍ମକଲା ପୁଅ ଏବଂ ଜନ୍ମକଲା ଭାଇ ଏବଂ ଗୋଟିଏ ରକ୍ତର ଯେତେବେଳେ ସମ୍ପର୍କ ବର୍ତ୍ତମାନ ସମ୍ପତ୍ତି ପାଇଁ ଭିନ୍ନ ଭିନ୍ନ ହୋଇଯାଉଛି ଏବଂ ସମ୍ପତ୍ତି ଲୋଭରେ କିଭଳି ଭାବେ ମା ଏବଂ ଭଉଣୀଙ୍କ ସହିତ କିଭଳି ଭାବେ ଅତ୍ୟାଚାର କରାଯାଉଛି, ପୁରା ଚିତ୍ର କିପରି ରହିଥିଲା ତାଙ୍କରି ମୁହଁରୁ ଶୁଣିବା ଏବଂ ଇଏ ପୁରା ଚିତ୍ରକୁ ନେଇ ଯେଉଁ ଅଭିଯୋଗକାରୀ ରହିଛନ୍ତି, ଯିଏ ସୁଜାତା ମହାପାତ୍ର ରହିଛନ୍ତି, ଅରୁନ୍ଧତୀ ମହାପାତ୍ର ରହିଛନ୍ତି, କିପରି ଭାବେ ଏହାକୁ ବ୍ୟାଖ୍ୟା କରୁଛନ୍ତି ତାଙ୍କରି ମୁହଁରୁ ହିଁ ଶୁଣିବା।
ବଡ଼ ପୁଅ ଗଲି କ'ଣ କି, ପ୍ରଥମେ ଆମର ଦଶହରା ପରେ ଗୋଟେ ମୁଁ ବାହାରେ ଥିଲି, ଘରକୁ ଆସିଲି। ଘରକୁ ଆସିଲା ପରେ 2 ଦିନ ବାହାରକୁ ଯାଇଥିଲି। ଘରକୁ ଆସିଲା ପରେ ଦୁଇ ପୁଅ ମୋତେ ହେଲା ଏକାଠି ବସି ମୋତେ ଟର୍ଚର୍ କଲେ। କହିଲେ, ତାପରେ ମୁଁ ଯେମିତି ସେଠୁ ବିରକ୍ତ ହେଇ ପଳେଇ ଆସିଲି। ତାପରେ କହିଲେ, ନା ତତେ ପୋଡ଼ିଦେବି, ମୁଁ ମରିଯିବି, ସାନ ପୁଅ କହିଲା। ତାପରେ ମୁଁ ଦାଣ୍ଡକୁ ବି ପଳେଇଥିଲି। ତାପରେ ମୁଁ ଆଉ କିଛି କହିଲିନି। ତାପରଦିନ ଦୋକାନ ଗଲି। ଦୋକାନରୁ କ'ଣ କରିଛନ୍ତି, ମୋ ପର୍ସରୁ ମୋ ବେଡ଼ରୁମ୍ ଚାବି ଗୋଟେ ଥର ଲୁଚେଇ ଦେଲେ। ତାପରେ ବାରମ୍ବାର ମୁଁ ଘରକୁ ତିନି ଥର ଆସିଲି, ତିନିଟା ତାଲା ଚେଞ୍ଜ କରେ। ମୁଁ ଘର ଭିତରେ କ'ଣ ତମ ପରମିସନ୍ ନେଇକି ମୁଁ ରହିବି? ମୁଁ ତମକୁ ଜନ୍ମ କରିଛି, ତମେ ମୋତେ ଜନ୍ମ କରିନ। ଆଜି ବାପ ଗଲା ଉପରେ ମୁଁ ଅବହେଳିତ ହେଇପାରିବିନି। ତମର ଯେତିକି ଅଧିକାର ନାହିଁ, ମୋର ସତଟା ତାଠୁ 100 ପ୍ରକାର ମୋର ଅଧିକାର ଅଛି। କିନ୍ତୁ କ'ଣ କରିବି, ମୁଁ ଏକୁଟିଆ ଲୋକ, କାହିଁକିନା ମୋର ଘରେ ବି ଝିଅ ନାହିଁ। ମୋର ପୁଅ ଦୁଇଟା ଥିଲେ, ବଡ଼ ପୁଅ ତ ଅଲଗା ହେଇଗଲା। ତାପରେ ବଡ଼ ପୁଅ ବାପା ଗଲା ପରେ କହିଲେ, ମାମା ତୁ ବ୍ୟସ୍ତ ହେବୁନି, ମୁଁ ରଖିବି। ସାନ ପୁଅ ରଖିଲେ। ଦୁଇ ଜଣ ଯଦି ମୋତେ ଅବହେଳା କରିବେ, ମୁଁ କ'ଣ କରିବି? ତାପରେ ଦୋକାନରେ ବି ଗୋଟେ ଦିନ ମୋତେ ହେଲା ଷ୍ଟାଫ୍ ସମସ୍ତେ ଅଛନ୍ତି, ଆଉ ମୁଁ କାଉଣ୍ଟରରେ ମୋତେ ଅଭଦ୍ରାମି କଲେ ମା। ଅଭଦ୍ରାମି ମାନେ କ'ଣ କହିବି, ପିଲାଙ୍କ ନାଁରେ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ମୋତେ ମାନେ ଠେଲା ପେଲା କଲା। ଠେଲା ପେଲା କଲା ଭିତରେ ମୁଁ ଚାରିଥର ଆଜ୍ଞା ପଡ଼ିଛି। ତାପରେ ମୁଁ ଯାଇଛି 6 ନମ୍ବର ଯାଇଛି। 6 ନମ୍ବରରେ ମୋତେ ବି ସେଠି ପୋଲିସ ସରକାର ଥିଲେ, ପଚାରିଲେ କ'ଣ ହେଲା ନା, ମୁଁ କହିଲି ନାଇଁ ଆଜ୍ଞା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମେଡ଼ିସିନ ନେଇକି ଆସିଲି। ଆଜି ଯଦି ମୋ ଝିଅ ବି ନଥାନ୍ତା, ତାହେଲେ ମୁଁ ବୋଧ ହୁଏ ବାହାରେ ବୁଲିଥାନ୍ତି। ହାତ ଉଠେଇଛନ୍ତି ଆଜ୍ଞା, ହାତ ନ ଉଠିଲେ ମୁଁ ହସ୍ପିଟାଲ କାହିଁକି ଯିବି?
ସେଇଦିନ ଦୋକାନରେ ବାଡ଼େଇକି ମାମା ଓଲ୍ଡ ଟାଉନ ଥାନାକୁ ଚାଲିକି ବି ଯାଇକି ଏଫଆଇଆର ଦେଇଛି।
ଥାନାକୁ ମୁଁ ଯାଇଛି, 2 ଥର ଯାଇଛି। ମୋର ମୋବାଇଲ, ମୋ ପର୍ସ ବି ମୋଠୁ ଛଡ଼େଇକି ରଖିଛନ୍ତି। ଆଜିକାଲି ମୋବାଇଲ ବିନା କିଏ ଚଳିବ? କାହିଁକିନା ସେମାନେ ଚାହାନ୍ତିନି ମାମା କାହା ସହିତ ମିଶୁ, କାହିଁକିନା ମାମା ଆମକୁ ମାଗିବ ଚଳିବି। ତମେ ସେମିତି ରଖିଲନି ତମେ ମୋ ପିଲାମାନେ। ମୋ ଆଜି ମୋତେ ଦୁଃଖ ଲାଗୁଛି, ମୋ ପିଲାଙ୍କ ନାଁରେ ମୁଁ ଆଜି କହିବାକୁ ଯାଉଛି ଆପଣମାନଙ୍କ ଆଗରେ। ବହୁତ କିଛି ହେଲା, ମାନେ ମୋତେ ଶାରୀରିକ, ମାନସିକ, ଆର୍ଥିକ ତିନିଟା ଉପରେ ହେଲା ଇଏ କରିଛନ୍ତି, ଯାହାକି ମୁଁ କେବେ ଆଗରୁ ବି ମଧ୍ୟ ମୁଁ ପାଇନଥିଲି। ଆପଣ ଦେଖିବେ ଯଦି ପ୍ରମାଣ ଥୁଆ ହେଇଛି ପାଖରେ, ସବୁଥିରେ ପ୍ରମାଣ, ବିନା ପ୍ରମାଣରେ କିଛି ଆସିନି, ସବୁ ଜିନିଷର ପ୍ରମାଣ ଅଛି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଥ୍ରେଟିଂ ଦେଉଛନ୍ତି ଲାଇଫରେ, ତୋ ଝିଅ ଜୋଇଁ, ତୋ ଭାଇ, ତୋ ପିଲାମାନଙ୍କୁ ମାରିବି, ଆଉ ଯଦି କାଲି କିଛିଟା ଅସୁବିଧା ହୁଏ ସେଇମାନେ ହିଁ ଦାୟୀ।
ଆପଣ ଶୁଣୁଥିଲେ ଇଏ ସେଇ ଅଭିଯୋଗକାରିଣୀ ଯିଏ ରହିଥିଲେ ସୁଜାତା ମହାପାତ୍ର, ଯାହାଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ କିଭଳି ଭାବେ ତାଙ୍କର ଦୁଇ ପୁଅ ଆଦିତ୍ୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର, ଇଏ ଦୁଇ ପୁଅ କିଭଳି ଭାବେ ତାଙ୍କୁ ଶାରୀରିକ, ମାନସିକ, ଆର୍ଥିକ ଭାବେ ତାଙ୍କୁ ଇଏ ଚାପ ପକାଇଥିଲେ, ତାଙ୍କ ସହିତ କିଭଳି ଭାବେ ନିର୍ଯାତନା ଦେଇଥିଲେ, ତାହାର ସେ ଚିତ୍ର ବଖାଣୁଥିଲେ। କେବଳ ଇଏ ସୁଜାତାଙ୍କ କଥା ବୋଲି ନୁହେଁ, ଏଥିରୁ ବାଦ ପଡ଼ିନାହାନ୍ତି ଭଉଣୀ ଅରୁନ୍ଧତୀ ମହାପାତ୍ର। ତାଙ୍କୁ ମଧ୍ୟ ସମ୍ପତ୍ତି ପାଇଁ କିଭଳି ଭାବେ ଭଉଣୀକୁ ମଧ୍ୟ ଏପରି ନିର୍ଯାତନା ଦିଆଯାଇଛି ଏବଂ କିପରି ଭାବେ ସେ ଏହାକୁ ବଖାଣୁଛନ୍ତି, ତାଙ୍କରି ମୁହଁରୁ ହିଁ ଶୁଣିବା। ଯେଉଁ ପ୍ରତିକ୍ରିୟା ସେ ଦେଇଥିଲେ, ଅରୁନ୍ଧତୀଙ୍କର କିପରି ଭାବେ ପ୍ରତିକ୍ରିୟା ରହୁଛି, କିଭଳି ଭାବେ ସେ ପୁରା ଚିତ୍ରକୁ ବ୍ୟାଖ୍ୟା କରୁଛନ୍ତି, ତାହା ଶୁଣିନେବା।
ମୁଁ ଏଥିପାଇଁ ପ୍ରେସ୍ ମିଟ୍ ଡକେଇଛି, ମୋର ବଡ଼ ଭାଇ ବହୁତ କାଗଜ ମାନେ ବହୁତ ହେରାଫେରି କାମ କରିଛି କାଗଜ ଜମିବାଡ଼ିରେ। ଆମର କଟକ ଟାଙ୍ଗିରେ ଗୋଟେ ଜାଗା ଅଛି, ସେଥିରେ ସେ କ'ଣ କରିଛି, ମୋ ମାଆଙ୍କ ନାଁ ହେଉଛି ସୁଜାତା ମହାପାତ୍ର, ମୋ ବଡ଼ ଭାଇ ନାଁ ହେଉଛି ଆଦିତ୍ୟ ମହାପାତ୍ର, ମୋ ସାନ ଭାଇ ନାଁ ହେଉଛି ଅରବିନ୍ଦ ମହାପାତ୍ର, ଡକ୍ଟର ଅରବିନ୍ଦ ମହାପାତ୍ର। ମୋ ବଡ଼ ଭାଇ କ'ଣ କରିଛି, ମୋ ବାପା ଗଲେ 2019 ମସିହାରେ। ମୋ ବାପା ଗଲା ପରଠୁ ସେ ଜମି ପାଇଁ ନେବା ପାଇଁ କି ଲୋଭରେ କି କେଉଁଥିପାଇଁ ଆମେ ଜାଣିପାରିନୁ, ସେ ବହୁତ କାଗଜପତ୍ର ଏପଟ ସେପଟ କାମ କଲା। ବାହାରୁ ଦୁଇଟା ଲେବର ଶ୍ରେଣୀୟ ସ୍ତ୍ରୀ ଲୋକ ଆଣିକି, ସୁଜାତା ମହାପାତ୍ର ଜାଗାରେ ଗୋଟେ ସ୍ତ୍ରୀ ଲୋକ, ଅରୁନ୍ଧତୀ ମହାପାତ୍ର ଜାଗାରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା କରିକି ଆମର କଟକ, ସରି, ଆମର ଖଣ୍ଡଗିରି ରେଜିଷ୍ଟର ଅଫିସରେ ସେ ଗୋଟେ ପାୱାର ଅଫ୍ ଆଟର୍ନି ବନେଇଲା, ବୁଝିଲେ? ସେଥିରେ ଫେକ୍ ସିଗ୍ନେଚର ଅରୁନ୍ଧତୀ ମହାପାତ୍ରର, ଫେକ୍ ଟିପ ଚିହ୍ନ ସୁଜାତା ମହାପାତ୍ରର ବି ଫେକ୍ ଫଟୋ ଦେଇଛି, ସେଥିରେ ଫେକ୍ ଟିପ ଚିହ୍ନ ବି
ମାନେ ଆପଣଙ୍କର, ଆପଣଙ୍କ ମାଆଙ୍କର, ଦି ଜଣଙ୍କର।
ଦୁଇ ଜଣଙ୍କର ଫେକ୍ ଦିଆହେଇଛି। ତାପରେ କ'ଣ ହେଇଛି, ସେ ପାୱାର ଅଫ୍ ଆଟର୍ନି ବନେଇଲା, ତାକୁ କ'ଣ କଲା ନେଇକି ଆମର ଯେଉଁ ଜଗତପୁର ରେଜିଷ୍ଟର ଅଫିସରେ, ଜଗତପୁର ରେଜିଷ୍ଟର ଅଫିସରେ ବି ସେଠି ଗୋଟେ ସେଲ୍ did ବି ବନେଇଛି। ସେ ପାୱାର ଅଫ୍ ଆଟର୍ନିକୁ ନେଇକି ସେ କ'ଣ କରିଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ, ଖାରବେଳ ନଗର କୋଟାକ ମହିନ୍ଦ୍ରା ବ୍ରାଞ୍ଚରେ 5 କୋଟି 20 ଲକ୍ଷ ଟଙ୍କାର ଲୋନ୍ ଉଠେଇଛି। ତାର ସବୁ ପ୍ରୁଫ୍ ବି ଆମ ପାଖରେ ଅଛି। ତାକୁ ନେଇକି ଆଶୀର୍ବାଦ ପାଇପ୍ ସାଙ୍ଗରେ ବି ରେଜିଷ୍ଟ୍ରେସନ କରିଛି, ମାନେ ଏଗ୍ରିମେଣ୍ଟ କରିକି ବି ସେଠୁ 7 କୋଟି ଟଙ୍କାର ସିକ୍ୟୁରିଟି ନେଇଛି, ଆଉ 25 ଲକ୍ଷରୁ ଉର୍ଦ୍ଧ୍ୱ ମାସକୁ ତାର ରେଣ୍ଟ ସେ ନେଉଛି, ତା ଆକାଉଣ୍ଟକୁ ଆସୁଛି। ତାକୁ ଛାଡ଼ିକି ସେ କ'ଣ କରିଛି, ଜମି ପଟାକୁ ନିଜେ କିଣିଛି, ନିଜେ ବିକିଛି ନିଜକୁ। ସେଇଟାରେ ସାହାଯ୍ୟ କରିଛନ୍ତି ଆମର ଜଗତପୁରର ରେଜିଷ୍ଟର ଅଫିସରେ ଆଉ ଜଗତପୁରର ତହସିଲ ଯିଏ ବି ଅଛନ୍ତି, ଥିଲେ ସେଇ ସମୟରେ 2022 ମସିହାରେ, ସେଥିରେ ବି ସେମାନେ ବି ସମ୍ପୂର୍ଣ୍ଣ ଅଛନ୍ତି। ତାକୁ ଛାଡ଼ିକି କ'ଣ କରିଛନ୍ତି, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିରେ, ବିଏମ୍ସିରେ ଗୋଟେ ଡକ୍ଟର ଅଛନ୍ତି, ଡକ୍ଟର ରଞ୍ଜିତା ମହାନ୍ତି, ସେ ଡେଣ୍ଟିଷ୍ଟ। ସିଏ ଆମ ଘରର ବଡ଼ ବୋହୂ ବି। ସିଏ କ'ଣ କରିଛି, ସୁଜାତା ମହାପାତ୍ର ଆଉ ଅରୁନ୍ଧତୀ ମହାପାତ୍ର ନାଁରେ ଗୋଟେ OPD ଫର୍ମରେ, OPD, government OPD ପେପରରେ ମିସୟୁଟିଲାଇଜ୍ କରିକି ସେଥିରେ ଆମର ଲାଇଫ୍ ସାର୍ଟିଫିକେଟ୍ ବନେଇଛନ୍ତି। ସେଇ ଲାଇଫ୍ ସାର୍ଟିଫିକେଟ୍କୁ ନେଇକି ଯାହା sale deed, power of attorney, ଯାହା ଗଭର୍ଣ୍ଣମେଣ୍ଟରେ ଦରକାର ପେପର, ସେଇଥିରେ ସେମାନେ ୟୁଟିଲାଇଜ୍ କରିଛନ୍ତି। ତାକୁ ଛାଡ଼ିକି ଆମର ଗୋଟେ ବିଜନେସ୍ ଅଛି, ସିମେଣ୍ଟ ରଡ଼୍ର ମେଟେରିଆଲ୍ ହୋଲସେଲର, ଆମର ଫ୍ୟାମିଲି ବିଜନେସ୍। ସେଥିରେ ଆମର ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଦୋକାନ ଷ୍ଟାଫ୍। ଜଣଙ୍କ ନାଁ ହେଉଛି, ଦୁଇ ଜଣଙ୍କ ନାଁ, ଦୁଇ ଜଣ ଷ୍ଟାଫ୍ ଅଛନ୍ତି। ସେମାନେ ଯାଇକି ରେଜିଷ୍ଟର ଅଫିସରେ ଆମର ୱିଟନେସ୍ ପଡ଼ିଛନ୍ତି, ମାନେ ଫେକ୍ ଲୋକଙ୍କ ନାଁରେ ୱିଟନେସ୍ ଦେଇଛନ୍ତି। ସେମାନେ ହେଉଛନ୍ତି ରବି ମହାପାତ୍ରର ସ୍ତ୍ରୀ ଆଉ ଗୋଟେ ରବି ମହାପାତ୍ରର ଝିଅ। ଭୁଲ ସ୍ତ୍ରୀ ଲୋକଙ୍କୁ ନେଇକି ଛିଡ଼ା କରି ୱିଟନେସ୍ ଦେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଏଠି ମୋର ଭାଇ ଏକା ଭୁଲ ନାହିଁ। ଏଠି ତା ସାଙ୍ଗରେ ଯେତେକ ଲୋକ ସମସ୍ତେ ଭୁଲରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଉଚ୍ଚ ମାନେ ଦଣ୍ଡରେ ଦଣ୍ଡିତ କରାଯାଉ। ଯିଏ ଯେଉଁଟା ଭୁଲ କରିଛନ୍ତି, ସେ ତାଙ୍କୁ ସେଥିରେ ଦଣ୍ଡ ଦିଆଯାଉ।
ସେ କେତେ ଟଙ୍କାର ହେରଫେର କରିଛନ୍ତି?
ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ମାନେ କେତେ ଜାଗା କି?
ଆମର ଟାଙ୍ଗିରେ ଜାଗା ଅଛି 9 ଏକର। ତାକୁ ଛାଡ଼ିକି ଭୁବନେଶ୍ୱରରେ ବି ଆମର ବହୁତ ସାରା ଜାଗା ଅଛି।